ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ସମୟର ଚକ ଯାଏ ଘୁରି ଘୁରିକା, ଏହି କଥା କହି କହିକା। ସମୟର ଚକ ସଦାବେଳେ ଘୁରିଥିବ, ଘୁରି ଆମ ପୃଥିବୀଟି ଚକା ଚକା ଭଉଁରୀ। ବାସ୍ତବରେ ସେ ସମୟ କେତେବେଳେ ଆମକୁ କେଉଁ ଦିଗକୁ ନେଇଯାଏ ସେତେବେଳେ ଆମେ ଜାଣିପାରେନି, କିନ୍ତୁ ଆମେ ସମୟର କବଳରେ ବନ୍ଧା। ଏହି ପରିପ୍ରେକ୍ଷୀରେ ସୁନ୍ଦର କଥାଟିଏ। ସମୁଦ୍ର ମଝିରେ ଗୋଟିଏ ସୁନ୍ଦର ଦ୍ୱୀପ। ସେ ଦ୍ୱୀପରେ କେହି ମଣିଷ ରୁହନ୍ତିନି। ରୁହନ୍ତି କିଏ ସେ? ଧନ, ବୁଦ୍ଧି, ଅହଙ୍କାର, ପ୍ରେମ, ଦାରିଦ୍ର୍ୟ, ଏଇମାନେ ସବୁ ସେଠି ବାସ କରନ୍ତି। ତା ଭିତରେ ମଧ୍ୟ ପ୍ରେମ ଥାଏ, ବଡ଼ ଆନନ୍ଦରେ ଥାଏ। ଏମିତି କିଛି ଦିନ ଗଲା ପରେ ହଠାତ୍ ସାମୁଦ୍ରିକ ଝଡ଼ ଆସିବାର ସମ୍ଭାବନା ମିଳିଲା। ସମସ୍ତେ ନିଜ ନିଜର ଡଙ୍ଗା ପ୍ରସ୍ତୁତ କରିବାରେ ଲାଗିଲେ, କାହିଁକି ନା ଯହ ପଳାୟତି ସହ ଜୀବତି। ଆଗ ପ୍ରାଣ ବଞ୍ଚିଲେ ତ ଯାହା ହେବ ନା। ତେଣୁ ଯିଏ ସବୁ ଥିଲେ ଯେଝା ବାଟରେ ଯିବାକୁ ଚାଲିଲେ। ପ୍ରେମ କିନ୍ତୁ ସେ ଦ୍ୱୀପଟିକୁ ବହୁତ ଭଲ ପାଉଥିଲା, ଏତେ ଭଲ ପାଉଥିଲା ସେ ଦ୍ୱୀପକୁ ସେ ଛାଡ଼ିକି ଯିବାକୁ ଆଦୌ ଚାହୁଁନଥିଲା। କିନ୍ତୁ ସମୟର ଚକ ଆଗରେ କେହି କେବେ ବାଦ ଯାଇନାହାନ୍ତି। ଯେତେବେଳେ ଦେଖିଲା ଜଣେ ଜଣେ ସବୁ ବାହାରି ଯାଉଛନ୍ତି, ପ୍ରେମ ମଧ୍ୟ ବିଚାର କଲା ଯେ ଇଏ ବର୍ତ୍ତମାନ ଇଏ ଦ୍ୱୀପଟି ବୁଡ଼ିଯିବା ଅବସ୍ଥାରେ ଆସି ପହଞ୍ଚିଲାଣି, ଏଠି ଆଉ ରହିହେବନି। ବାଧ୍ୟ ହୋଇ ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ିଲା। ହଠାତ୍ ଦେଖିଲା ଧନ ଗୋଟିଏ ଡଙ୍ଗାରେ ସବୁ ଧନରତ୍ନ ଭରପୁର ରହିଛି, ସେ ଯିବାକୁ ବାହାରୁଛି। କହିଲା, ଭାଇ ମୋତେ ଟିକେ ନେଇଯା ସାଙ୍ଗରେ। କହିଲା, ଭାଇ ଦେଖେ, ଏମିତିରେ ମୋ ଡଙ୍ଗା ବହୁତ ଓଜନ ହେଇଯାଇଛି, ସୁନା ରୂପା ଅଳଙ୍କାର ଭର୍ତ୍ତି ହେଇକି ଏ ଡଙ୍ଗାଟି ପୁରା ଭରପୁର ହେଇଯାଇଛି। ତୁ ଯଦି ଆ ଦେହରେ ବସିବୁ ତାହେଲେ ଭାରସାମ୍ୟ ହରେଇ ବସିବ ବାପା, ତୁ ଆଉ ଗୋଟିଏ ଡଙ୍ଗା ଦେଖ। ଏଇ ସମୟରେ ଆଉ ଗୋଟିଏ ଡଙ୍ଗା ପାଖକୁ ଗଲା। ସେ ଥିଲା ଆତ୍ମଗର୍ବ। ଆତ୍ମଗର୍ବ, ତା ଆତ୍ମାରେ ଏତେ ଗର୍ବ ରହିଥିଲା, ସେ କହିଲା, ଭାଇ ତୁ ଓଦା ହେଇଛୁ, ମୋ ଡଙ୍ଗାରେ ବସିବା ମାନେ ତୁ ଯଦି ଆଗକୁ ଯିବୁ ହୁଏତ କିଛି କ୍ଷତି ହେଇପାରେ, ତୁ ଆଉ କେଉଁ ଡଙ୍ଗା ଦେଖ। ଆତ୍ମଗର୍ବ ତାକୁ ନେବା ପାଇଁ ପ୍ରସ୍ତୁତ ହେଲାନି, ସେ ମଧ୍ୟ ଚାଲିଗଲା। ଆଉ କିଛି ସମୟ ପରେ ଗୋଟେ ଅଳ୍ପ ବୁଦ୍ଧି ଡଙ୍ଗା ଆସି ପହଞ୍ଚିଲା। କହିଲା, ଭାଇ ମୋତେ ଟିକେ ନେଇଯା। କହିଲା, ମୋ ଫୁଟା ଡଙ୍ଗା, ମୁଁ ୟାକୁ କେମିତି ନେଇକି ଯାଉଛି ସେ କଥା ମୁଁ ଜାଣେ, ତେଣୁ ତୁ ଗଲେ ଭାରି ହେଇଯିବ, ବୁଡ଼ିଯିବ। ସେ ବି ମଧ୍ୟ ମନା କରିଦେଲା। ନିରୁତ୍ସାହ ହେଲା ପରେ ହଠାତ୍ ଗୋଟିଏ ଗମ୍ଭୀର ସ୍ୱର ଶୁଭିଲା। କହିଲା, ରା ମୋ ଡଙ୍ଗାକୁ ଚାଲିଆ, ଡଙ୍ଗାଟି ଖାଲି ଅଛି। ଦ୍ୱୀପ ବୁଡ଼ିବା ଅବସ୍ଥା, କିଛି ଆଉ ଭାବି ପାରିଲାନି, ସିଧା ଯାଇ ବସିଗଲା। ଡଙ୍ଗାଟି ଧୀରେ ଧୀରେ ଯାଇ ଆଉ ଗୋଟିଏ ଦ୍ୱୀପରେ ପହଞ୍ଚିଗଲା। ପହଞ୍ଚି ସାରିଲା ପରେ ସେ ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କୁ ସେ ଦ୍ୱୀପରେ ଛାଡ଼ିଦେଲେ, ନିଜ ବାଟରେ ନିଜେ ଯିବାକୁ ଲାଗିଲେ। ଏ ବିଚାର କରୁଛି ଏ ଜଣକ କିଏ ଯିଏ ମୋତେ ଡାକି ଆଣିଲେ। ଏତିକି ବେଳେ ଆଉ ଜଣେ ଆସି ପହଞ୍ଚିଲା, ବ୍ୟକ୍ତି ବିଶେଷ। କହିଲା, ତୁମେ ତାଙ୍କୁ ଚିହ୍ନିନା? ନା, ହଁ, ଇଏ ମୋତେ କିଏ ସେ ନେଇ ଆଣିକି ଛାଡ଼ିଦେଲେ ମୁଁ ଜାଣିପାରିଲିନି। ନା, ସିଏ ହେଉଛି ସମୟ। ତୁମେ କିଏ? ନା, ମୁଁ ବୁଦ୍ଧି। ଅର୍ଥ ବୁଦ୍ଧି ଆସି ପହଞ୍ଚି କହିଲେ ଯେ ସମୟ ତୁମକୁ ଆଣି ଛାଡ଼ି ଦେଇଗଲେ। ନା, ଅନ୍ୟମାନେ କେହି ନେଲେନି, ସିଏ ମୋତେ ଆଣିକି ପହଞ୍ଚିଲେ। ନା, ତୁମ ନାମ ହେଉଛି ପ୍ରେମ ନା? ପ୍ରେମର ମୂଲ୍ୟ କେବଳ ସମୟ ହିଁ ବୁଝିଥାଏ, ଅନ୍ୟ କେହି ବୁଝିପାରିନଥାନ୍ତି। ତେଣୁ ସେ ତୁମକୁ ଏ ଦ୍ୱୀପରେ ଛାଡ଼ିଦେଲେ, ଚାଲିଗଲେ। ତେବେ ବାସ୍ତବିକ ଦର୍ଶକ ବନ୍ଧୁ, କଥାଟି ଏଇଠି ରହିଗଲା। କେତେ ସୁନ୍ଦର କଥା ମିଳିଲା ଯଦି ଆପଣମାନେ ଭଲ ଭାବରେ ଜାଣନ୍ତି। ପ୍ରେମ ଭାବେ ଯାର ଅନ୍ତର ପୂରିତ, ସର୍ବପ୍ରାଣୀ ହୃଦ ତା ହୃଦୟ ଅଙ୍କିତ, ସେହି ନିଜେ ବିଶ୍ୱ, ବିଶ୍ୱ ମଧ୍ୟେ ସେଇ, ତା ମଧ୍ୟରେ ବଡ଼ ସାନ କେହି ନାହିଁ। ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ। ତେଣୁ ପ୍ରେମର ମୂଲ୍ୟ ସମୟ ଦେଇଥାଏ, ଆଉ ସମୟର ମୂଲ୍ୟରେ ପ୍ରେମ ମଧ୍ୟ ବନ୍ଧା।